ଆଚାର୍ଯ୍ୟ ଚାଣକ୍ୟ ମହାରାଜ କହିଲେ, କାମଧେନୁ ଗୁଣା ବିଦ୍ୟା ହେୟକାଲେ ଫଳଦାୟିନୀ, କାମଧେନୁ ଗୁଣା ବିଦ୍ୟା ହେୟକାଲେ ଫଳଦାୟିନୀ, ପ୍ରବାସେ ମାତୃସଦୃଶା ବିଦ୍ୟା ଗୁପ୍ତମ ଧନମ ଶ୍ରୁତମ। ୟାର ଅର୍ଥ ହେଲା ଯେ ଆଚାର୍ଯ୍ୟ ଚାଣକ୍ୟ ବିଦ୍ୟାର ପ୍ରଶସ୍ତିରେ ଉନ୍ମୁଖ ହୋଇ ଉଠିଛନ୍ତି। ସେ ବିଦ୍ୟାକୁ କହୁଛନ୍ତି କାମଧେନୁ। ବିଦ୍ୟା ହେଉଛି କାମଧେନୁ ସଦୃଶ। କାମଧେନୁ ଯେମିତି ମଣିଷର ସମସ୍ତ ଇଚ୍ଛାକୁ ପୂରଣ କରେ, ସେଭଳି ବିଦ୍ୟା ମଣିଷର ସମସ୍ତ କାମନା ଏବଂ ଇଚ୍ଛାକୁ ପୂରଣ କରିଥାଏ। ତେଣୁ ବିଦ୍ୟା ହେଉଛି କାମଧେନୁ ସଦୃଶ, ସ୍ୱର୍ଗର ଗାଭୀ କାମଧେନୁ ସଦୃଶ। ହେୟ କାଳେ, ବିପଦ ସମୟରେ ମଧ୍ୟ ବିଦ୍ୟା ଆମକୁ ସାହାଯ୍ୟ କରେ। ଏକରେ ସେ ଆମ ସମସ୍ତ ଇଚ୍ଛା କାମନାକୁ ପୂରଣ କରେ ବିଦ୍ୟା, ଏବଂ ବିପଦ କାଳରେ ମଧ୍ୟ ଆମକୁ ରକ୍ଷା କରିଥାଏ। ତାପରେ ସେ କହୁଛନ୍ତି, ମଣିଷ ଯେତେବେଳେ ପ୍ରବାସରେ ଅଛି, ଘର ଛାଡ଼ିକି ବହୁ ଦୂରରେ ଅଛି, ସେତେବେଳେ ସେ ମା ଭଳିଆ ରକ୍ଷା କରେ, ମାତୃ ସଦୃଶା। ତା ସହ ବିଦ୍ୟାର ଏତେ ମହତ୍ଵ ଯେ ପ୍ରବାସରେ ମଧ୍ୟ ସେ ଆମକୁ ସୁରକ୍ଷା ଦେଇଥାଏ ମା ଭଳି। ଏବଂ ଗୁପ୍ତ ଧନ, ବିଦ୍ୟା ଧନ ତମ ପାଖରେ ସୁନା ଅଛି, ଟଙ୍କା ଅଛି, ଲୋକ ଦେଖିଯିବେ, ନେଇଯିବେ, କିନ୍ତୁ ବିଦ୍ୟାଟା ଅଛି ମାନେ ସେଇଟା କେହି ବାଣ୍ଟି ପାରିବେନି, ସେଇଟା ଚୋର ନେଇପାରିବେ। ତେଣୁ ବିଦ୍ୟାକୁ ପୂର୍ବରୁ ଆଚାର୍ଯ୍ୟ କହିଛନ୍ତି, ଏହା ଧନ ନୁହେଁ, ଏହା ମହାଧନ। ତେଣୁ ବିଦ୍ୟାର ପ୍ରଶଂସାର ଶତମୁଖ ହେଇ ଚାଣକ୍ୟ କହିଲେ ଯେ ବିଦ୍ୟା କାମଧେନୁ ସଦୃଶ, ସିଏ ବିପଦ କାଳରେ ସାହାଯ୍ୟ କରେ, ଭାଇ ଭାଗ ବାଣ୍ଟି ନେଇପାରେ ନାହିଁ, ଚୋର ଚୋରି କରି ନେଇପାରେ ନାହିଁ, ଧନ ବିତରଣ କଲେ କ୍ଷୟ ହୁଏ, ବିଦ୍ୟା ବିତରଣ କଲେ ବଢ଼ିଥାଏ। ତେଣୁ ବିଦ୍ୟା ପ୍ରବାସରେ ମଧ୍ୟ ଆମକୁ ମାତୃ ସଦୃଶ ରକ୍ଷା କରେ ଏବଂ ଏହା ଗୁପ୍ତ ଧନ, ଯେଉଁ ଧନଟାକୁ କେହି ଦେଖିପାରନ୍ତି ନାହିଁ। ଧନ ତ ନୁହେଁ, ମହାଧନ। ସିଆବର ରାମଚନ୍ଦ୍ର କି।